ନାନ୍ ଏପଟେ କ'ଣ ଅଣ୍ଡା ତଡ଼କା, ଏପଟେ ସେପଟେ ବି ନାନ୍। ଏପଟେ ଏଇଟା ଷ୍ଟାର୍ଟ ହେଇନାହିଁ, ଏଇଟା ଖାଲି ପାଣି ଛଡ଼ା। ହାଇ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଭି ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଆଜି ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମେ ଗୋଟେ ବାହାରିଛୁ ପାର୍କ, ଯେଉଁଟା ପଦ୍ମାବତୀ ୱାଟର ପାର୍କ। ଫାଇନାଲି ବାଲେଶ୍ଵର ୱାଟର ପାର୍କ ହେଇଯାଇଛି। ଚାଲନ୍ତୁ, ଆମେ ସେଠି ଦେଖା ହେବା। ତ ବେଶୀ ଡେରି କରି ବ୍ଲଗ୍ ଷ୍ଟାର୍ଟ କରିବା। ମାନେ ଆମ ଭିଡ଼ିଓ ସହ ରହିଥାନ୍ତୁ, ଦେଖାଉଛି ସେଠିକା ନଜାରା। ବାହାରି ଯାଇଛୁ, ଦେଖନ୍ତୁ ବାପା ମା ଭାଇ ତାର ଗାଡ଼ି ଡ୍ରାଇଭ୍ କରୁଛି। ଚାଲନ୍ତୁ, ଆମ ଭିଡ଼ିଓ ଆପଣମାନେ ରହିଥାନ୍ତୁ, ଦେଖାଉଛି ସେଠିକା ନଜାରା। ଫାଇନାଲି ଏବେ ଆସିକି ପହଞ୍ଚି ଯାଇଛୁ। ଚାଲନ୍ତୁ, ଆମ ଭିଡ଼ିଓ ଆପଣମାନେ ରହିଥାନ୍ତୁ, ଦେଖାଉଛି। ଏଇ ଦେଖନ୍ତୁ ସେପଟେ ମନ୍ଦିର। ଯାଆନ୍ତୁ, ଦେଖାଉଛି ଏମିତି କ'ଣ ଭିତରେ ଭ୍ୟୁ।
ପାର୍କିଂ ପ୍ଲେସ୍ কোথায়? ପାର୍କିଂଟା ଏଇখানে রাখতে হবে।
ଦେଖନ୍ତୁ ଭିତର ମନ୍ଦିର। ଆଉ ତ ଦେଖିବା।
ওলা।
ଏଇଟା ହେଉଛି ମେନ୍ ଗେଟ୍, ଏପଟେ ଟିକେଟ୍ କାଉଣ୍ଟର। ଆରେ ସେମାନେ ଆସିଛନ୍ତି।
ଚାଲନ୍ତୁ ଦେଖିବା। ଦେ ଫଟୋ ନେ।
ତ ଏଠି ବୁଦ୍ଧଦେବ ମହାଦେବ। ଦେଖନ୍ତୁ ବୁଦ୍ଧଦେବ ମହାଦେବ ଆହୁରି ସେପଟେ ଅଛି, ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର। ଯୋଉ ଫାଇନାଲି ବାଲେଶ୍ୱରରେ ବି ହେଇଗଲା, ଆମେ ବହୁତ ଖୁସି ଅଛୁ। ଦେଖନ୍ତୁ, ଗୋଟେ ସେପଟେ ରାଇଡ୍ କରିବା ପାଇଁ ଗୋଟେ ଷ୍ଟାର୍ଟ ହେଇନାହିଁ, ଏତେ ଷ୍ଟାର୍ଟ ହବ। ଏବେ ଫାଙ୍କା ଅଛି, ଧୀରେ ଧୀରେ ଭିଡ଼ ବଢ଼ିବ। ଏବେ ତ ନ୍ୟୁ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏଠି ସାନ ପିଲାଙ୍କର ବୋଟିଂ ପାଇଁ। ଯାଆନ୍ତୁ, ଆମେ ଚଢ଼ିବା ୟା ଭିତରେ। ଦେଖନ୍ତୁ, ଏପଟେ ପାଣି, ଛୋଟିଆ ଛୁଆମାନେ ବୋଟ୍ କରିବା ପାଇଁ। ଦେଖନ୍ତୁ ଗୋଟେ, ଚାଲନ୍ତୁ ଆମେ ଆପଣ। ଏପଟେ ବାପା ଚାଲୁଛନ୍ତି, ଭାଇ ଚାଲୁଛି ଆଗରେ। ଚାଲନ୍ତୁ। ଦେଖନ୍ତୁ, ଏପଟେ ଘୋଡ଼ା କାଇଁ? ଆଉ ସେପଟେ ବି ଗୋଟେ ଘୋଡ଼ା ଅଛି।
ଏଟା ଗଧ ନା କଣ?
କିଛି ବି। ଦେଖନ୍ତୁ, ଏଇଟା ଘୋଡ଼ା। ହାତ ମାରିବୁ? ମାରିଦେ ତୁ। ତ ଏତେ ବଡ଼ ଗୋଟେ ଗଧ, ପୁଣି ଗଧ ପୁଣି କହୁଛୁ ତାକୁ ଗଧ। ଘୋଡ଼ା। ଫଟୋ ନେବା ପାଇଁ ବହୁତ ମସ୍ତ ଜାଗା। ଆପଣ ବି ଆସନ୍ତୁ ଟିକେ, କେମିତି କ'ଣ ତ ଦେଖିଗଲୁ। ଆହୁରି ଏପଟେ ମାନେ ଏବେ ସକାଳ ଟାଇମ୍ ତ ସେଥିପାଇଁ ଭିଡ଼ ଏକା ନାହିଁ, ଆସ୍ତେ ଆସ୍ତେ ଭିଡ଼ ବଢ଼ିବ। ଆପଣମାନେ ବି ନିଶ୍ଚୟ ଆସନ୍ତୁ ବାଲେଶ୍ୱରରେ। ଫାଇନାଲି ବାଲେଶ୍ୱରରେ ଗୋଟେ ଡେଭଲପମେଣ୍ଟ କରିଛେ, ୱାଟର ପାର୍କ ହେଇଛି। ତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ୱାଟର ପାର୍କ କେମିତି କ'ଣ। ଆମେ ତ ଯେତିକି ପାରିବା ଦେଖେଇବି। ଦେଖ, ଗୋଟେ ଫୁଲ ବଗିଚା ଆଗରେ ଅଛି। ତ କେତେ ସୁନ୍ଦର ସୁନ୍ଦର ଫୁଲ, ଗୋଟେ ଗେଣ୍ଡୁ ଫୁଲ। ଆସିଛନ୍ତି ବାପା ମା, ସବୁ ଲୋକ ଆସିଛନ୍ତି। ଫୁଲ।
ଫୁଲ କେତେ ସୁନ୍ଦର, ଗୋଲାପ ଫୁଲ କେତେ ସୁନ୍ଦର। ବୋଟିଂ କ୍ଲବ ଦେଖନ୍ତୁ, ଏଠି ବୋଟ୍ ଫୋଟ୍ ରହିଛି, ବୋଟିଂ କରିପାରିବେ। ଏଠି ବୋଟିଂ ପାଇଁ ରହିଛି। କିନ୍ତୁ ଜିରାଫ ସବୁ କେତେ ଷ୍ଟାଚୁ ବୋଟିଂ ପାଇଁ ରହିଛି। ସେପଟେ ୱାଟର ପାର୍କ ଆଗରେ, ସେପଟେ ବି ଯିବା। ଆପଣ ଏଇଟା ଦେଖିଦଉଛି। ଏଇଟା ଇ ଆକ୍ଚୁଆଲି ବୋଟିଂ ପାର୍କ, ବୋଟିଂ କରିପାରିବେ। ସୁନ୍ଦର, କେତେ ସୁନ୍ଦର। ଦେଖନ୍ତୁ, ଏଠି ଗୋଟେ ତାଜମହଲ ଟାଇପର ହେଇଛି ଘର। କେତେ ସୁନ୍ଦର। ହଁ, ସେପଟେ ବି ରହିଛି ହୋଟେଲ ଟାଇପରେ, ତାଜମହଲ ଟାଇପରେ, ଭଲ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ଏପଟେ ହେଲା ସାନ ପିଲାଙ୍କର ତାଙ୍କର ପାର୍କ ଗୋଟେ।
ଫଟୋ।
ଏପଟେ ସାନ ପିଲାଙ୍କର ତାଙ୍କର ଇଏ ପାଇଁ ପାର୍କ ଗୋଟେ, ଜଣେ ଇଏ କରିପାରିବେ। ଏପଟେ ଦେଖନ୍ତୁ, ଷ୍ଟାର୍ଟ ହେଇନାହିଁ ପାଣି। ପାଣି ଏଠି ଅଳ୍ପ ପାଣି, ଏଠି ହେଇନାହିଁ ଷ୍ଟାର୍ଟ ଏତେ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ୱାଟର ପାର୍କଟା। ଏପଟେ ଏଇଟା ଷ୍ଟାର୍ଟ ହେଇନାହିଁ। ଏଇଟା ଖାଲି ପାଣି ଛଡ଼ା ହେଇନାହିଁ, ଷ୍ଟାର୍ଟ କାମ ଚାଲିଛି।
ନା ନା, ବଢିଆ ଲାଗେ।
ହେଇନାହିଁ। ହଁ।
ଆରେ, ଏଇଟା যাবে ନା ওখানে।
କିନ୍ତୁ ଷ୍ଟାର୍ଟ ହେଇନାହିଁ, ଏଇଟା କାମ ଚାଲିଛି ଦେଖନ୍ତୁ। ଦେଖନ୍ତୁ, ପାଣି ଛଡ଼ା ହେଇନାହିଁ।
ସ୍କ୍ରିନଶଟ ମାରିକି ରଖିଛି, ଦେଖିବ। ପାଣି ଅଛି।
ଏଇଟାର ଷ୍ଟାର୍ଟ ହେଇନାହିଁ ଏତେ ପର୍ଯ୍ୟନ୍ତ, ପାଣି ଛଡ଼ା ହେଇନାହିଁ। ଛାଡ଼ିଲେ ଆମେ ଦେଖିବୁ ଆସିଲେ ପୁଣି। ଷ୍ଟାର୍ଟ ହେଇନାହିଁ, ରିସେଣ୍ଟଲି ପ୍ରତିଷ୍ଠା ହେଲା ତ। ଏପଟେ ଯା ପାଣି ଅଛି ଦେଖନ୍ତୁ, ଦେଖିବା। ପାଣି ଅଛି। ଦେଖନ୍ତୁ, ଗୋଟେ ପାଣି ଅଛି, ଗୋଟେ ପାଣି ଅଛି ଏପଟେ। ହେଇ ଦେଖନ୍ତୁ। ପାଣି ଏପଟେ ହେଇ ଏଠି ହେଲା ଷ୍ଟାର୍ଟ ହେଇନାହିଁ ଏତେ ପର୍ଯ୍ୟନ୍ତ। ଏଇଠି ପାଣି ଦେଖନ୍ତୁ, ଏପଟେ ପାଣି, ଏଇଠି ଯେ ପାଣି ଏବେ ଷ୍ଟାର୍ଟ ହେଇନାହିଁ, ଷ୍ଟାର୍ଟ ହବ ଧୀରେ ଧୀରେ।
ମାନେ ভালো চলেছে। ଦେଖନ୍ତୁ, ହୋଟେଲ ବାଘାଯତୀନକୁ ଆସିଯାଇଛେ। ଆମର ହେଉଛି ଏଇଟା ରେମୁଣା କଲେଜ NH। ଏଇଠି ସୋରୁମଟା ମାରୁତି ସୁଜୁକି। ଏଇଟା ରିସେପସନ୍। ଏଇଟା ହୋଟେଲର ଇଣ୍ଟେରିୟରଟା।
ନାନ୍ ମଗେଇଛେ, ନାନ୍ ଏପଟେ କ'ଣ ଅଣ୍ଡା ତଡ଼କା, ଏପଟେ ସେପଟେ ବି ନାନ୍।
କିନ୍ତୁ ଏବେ ଅଣ୍ଡା ତଡ଼କା, ମଟନ୍ ବି ମଗେଇଛୁ।
ଭାତ ଥାଳି, ଏଟା ଭେଜ୍ ଥାଳି ମଗେଇଛୁ, ମଗଉଛନ୍ତି।
ଏଇଟା ଅଣ୍ଡା ତଡ଼କା।
କିନ୍ତୁ ମୁଁ ତ ଚିକେନ୍ ଖାଏ, ମଟନ୍ ଖାଏନି, ସେଥିପାଇଁ ସେ ତାର ମଟନ୍ ଖାଏ। ମୋ ପାଇଁ ଚିକେନ୍ ଆସିନାହିଁ, ଚିକେନ୍ ଆସିବ। ଯାଆନ୍ତୁ ଦେଖିବା ଆଉ କ'ଣ କ'ଣ ଆସୁଛି। ମୋ ଚିକେନ୍ ଆସିଯାଇଛି। ଖାଉଛନ୍ତି, ଖାଇବାରେ ବ୍ୟସ୍ତ ଏବେ।
ଏବେ ଅଣ୍ଡା ତଡ଼କା।
ଖାଇବାରେ ପୁରା ବ୍ୟସ୍ତ।
ବହୁତ ଭଲ ଅଛି ଟେଷ୍ଟ।
ମା ଖାଉଛନ୍ତି। ମୋର ଏଇଟା ଚିକେନ୍, ଏବେ ମୁଁ ଖାଇବି। ତା ପାଇଁ ମଟନ୍ ଆସିବ, କିନ୍ତୁ ମୁଁ ମଟନ୍ ଖାଇନି ଯେହେତୁ, ତା ପାଇଁ ମୋ ପାଇଁ ଚିକେନ୍। ଚାଲନ୍ତୁ ଖାଇସାରେ କଥା। ଦେଖନ୍ତୁ, ତା ପାଇଁ ମଟନ୍ ଆସିଯାଇଛି, ତାର ମଟନ୍ ଖାଇବ। ମୋର ଏପଟେ ରୁଟି, ଇଏ ହେଲା ଚିକେନ୍।
ମଟନ୍ ଚାରି ପିସ୍ ଦେଇଛନ୍ତି।
ହଁ।
ବହୁତ ସଫ୍ଟ ଅଛି, ଘରୁଆ ଘର ଭଳିଆ ଲାଗୁଛି।
ମଟନ୍ ତ ମୁଁ ଖାଇନି।
ଟିକେ ଖାଇଦେ।
ତୁ ଖାଇଦେ। ଚାଲନ୍ତୁ, ଖାଇସାରେ କଥାବାର୍ତ୍ତା।